କୋଭିଡ ଡାକ୍ତରଖାନା ବାହାରେ ରୋଗୀ ମୃତ୍ୟୁ ଘଟଣାର ଯୁଗ୍ମ ତଦନ୍ତ ନିର୍ଦ୍ଦେଶ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଜଣେ କୋଭିଡ ଆକ୍ରାନ୍ତ ତେଲକୋଇରୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ଅଣାଯିବା ପରେ ଡାକ୍ତରଖାନାରୁ ବାହାରି ପଳାଇଥିଲା। ଏହି ପଳାଇଯିବା ସମୟରେ ନିକଟସ୍ଥ ରାସ୍ତାକଡ଼ରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନକୁ ଖବର ଦେବା ପରେ ଜିଲ୍ଲାପାଳ ଓ ସମ୍ପୃକ୍ତ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ପରିବାର ଲୋକଙ୍କୁ ଡକାଇ କୋଭିଡ ନିୟମ ଅନୁଯାୟୀ ଶବ ସତ୍କାର କରାଯାଇଥିଲା। ଏହି ଘଟଣାରେ ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥା ଓ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବହିଷ୍କୃତ କରାଯାଇଥିଲା। ଏହାପରେ ଘଟଣା କିପରି ଘଟିଲା ଓ କାହିଁକି ଘଟିଲା, ତାକୁ ନେଇ ଏକ ଯୁଗ୍ମ କମିଟି ଗଠନ କରାଯାଇଛି। ଏଥିରେ କେନ୍ଦୁଝର ଉପଜିଲ୍ଲାପାଳ ଓ ସଦର ଏସଡିପିଓ ମିଳିତ ଭାବେ ତଦନ୍ତ କରିବେ। ତେବେ ଏହି ଘଟଣା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଯାଇଥିଲା, ଯାହାକୁ ନେଇ ଜିଲ୍ଲାପାଳ ତାଗିଦ କରିଛନ୍ତି। ଏହାଦ୍ୱାରା ଲୋକଙ୍କ ମନରେ ଭୟ ସଞ୍ଚାର ହେଉଛି। ଏଣୁ ଏଥିପ୍ରତି ପୋଲିସକୁ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, KD news Odia.